Hi, I am Renuka, welcome back. ଆଜିର ଟପିକ୍ ହେଉଛି ଛାଡ଼ଖାଇ ଉପରେ। ତ କାର୍ତ୍ତିକ ମାସ ସରିଲା ପରେ ତା ପରଦିନ ଛାଡ଼ଖାଇ ପଡ଼େ। ଯେହେତୁ କାଲି ଶନିବାର ଥିଲା, ସଂକ୍ରାନ୍ତି ପଡ଼ିଥିଲା, ହେଇପାରୁନଥିଲା। ତ ଆଜି ହେଉଛି ସଣ୍ଡେ ସ୍ପେଶିଆଲି ଛାଡ଼ଖାଇ ହେବା ପାଇଁ ସମସ୍ତଙ୍କ ଘରେ କିଛି ନା କିଛି ହେଉଥିବ। ତ ଆମର ଖଙ୍ଗା ମାଛ ଆସିଥିଲା। ତ ଖଙ୍ଗା ମାଛକୁ ଭଲ ଭାବରେ ଧୁଆଧୁଇ କରି କଟାକଟି କରି ରଖିଦେଲି। ତାକୁ ଲୁଣ ହଳଦୀ ଗୋଳେଇକିରି ତାକୁ ମୁଁ ମସଲା ଦେଇକି ଭାଜିବି ଟିକେ। ସେଥିପାଇଁ ଭୃଷୁଙ୍ଗା ପତ୍ର ଚପ୍ କରିକି ନେଇଯାଇଛି, ପିଆଜ ରସୁଣ ବଟା, ପିଆଜ ଅଦା ବଟା ନେଇଯାଇଛି, ଲଙ୍କାଗୁଣ୍ଡ ନେଇଛି, ବେସନ ନେଇଛି ଟିକେ, ସୁଜି ନେଇଛି, କର୍ଣ୍ଣଫ୍ଲୋର୍ ଟିକେ ନେଇଛି। ତା ଦେହରେ ଘର ମସଲା ଟିକେ ବନାଇ ଯେଉଁଟା ସେଇ ମସଲା ପଡ଼ିଛି, ହଳଦୀ ଟିକେ, ସବୁ ଭଲ ଭାବରେ ଗୋଳାଗୋଳି କରିଦେବା। ମାଛ ତା ଦେହରେ ଦେଇକି ମ୍ୟାରିନେସନ୍ କରି ରଖିଦେଇଛି। କଞ୍ଚା ଲଙ୍କା ଚପ୍ କରି ପକାଇ ଦେଇଛି, ଧନିଆ ପତ୍ର ପକାଇଛି, କସ୍ତୁରୀ ମେଥି ଟିକେ ପକାଇଛି। ଦହି ଥିଲେ ଆଡ଼୍ କଲେ ଆହୁରି ବଢ଼ିଆ ଲାଗିଥାନ୍ତା, ଦହି ମୋ ପାଖରେ ନଥିଲା। ତାପରେ ଗରମ ମସଲା ଟିକେ ପକାଇଛି। ଭଲ ଭାବରେ ଏଇ ମସଲାକୁ ଆମେ ହାତରେ ମିକ୍ସ କରିଦେବା। ମିକ୍ସ କରିକି ମାଛକୁ କାଟିକି ଯେଉଁ ରଖିଥିବା ତା ଦେହରେ ଗୋଳେଇକରି ମ୍ୟାରିନେସନ୍ କରି କିଛି ସମୟ ପାଇଁ ରଖିଦେବା। ସଲ୍ଟ ଆଡ଼୍ କରିବେ ଯେତିକି ଦରକାର। ତାପରେ ପ୍ୟାନ୍ ନେବା, ପ୍ୟାନ୍ରେ ତେଲ ନେବା। ଭଲ ଭାବରେ ଗରମ ହେଇଗଲା ପରେ ମ୍ୟାରିନେସନ୍ ମାଛକୁ ଆମେ ପ୍ୟାନ୍ରେ ପକାଇବା। ଭଲ ଭାବରେ ବୋଥ୍ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଉଭୟ ସାଇଡ଼୍ ତାକୁ ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଟିକେ ବ୍ରାଉନ୍ ପଡ଼ି ଆସିଲାଣି, ମୁଁ ତ ଲେଉଟେଇ ଦେଉଛି। ଏହିପରି ଦୁଇ ସାଇଡ଼୍ ଆମର ଭଲ ଭାବରେ ଭାଜିବାର ଅଛି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଥିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଦେଖନ୍ତୁ, ଆମର ମାଛର ଦୁଇ ସାଇଡ଼୍ ହେଇଯାଇଛି, ରେଡ଼ି ହେଇଗଲା ଆମର ଖଇଙ୍ଗା ମାଛ ଗରମା ଗରମ ଭଜା। ଆପଣଙ୍କୁ ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ତା ସହିତ ଆମର ଆଜି ମୁଢ଼ି ଘାଣ୍ଟ ବି ହେଇଛି। Thanks for watching. Jay Jagannath.